ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଆଜି ଆସି ସେ ପହଞ୍ଚିବେ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। କଟକ ଏବଂ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ଯୋଗ ଦେବାର ରହିଛି ସୂଚୀ, କାର୍ଯ୍ୟସୂଚୀ ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ତା ସହିତ ଆମେ ଦେଖୁଛନ୍ତି କି କଟକ ଭୁବନେଶ୍ୱରରେ ଯେହେତୁ କାର୍ଯ୍ୟକ୍ରମ ରହିଛି, ତେଣୁ ଭୁବନେଶ୍ୱର ଭଳି କଟକରେ ମଧ୍ୟ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ଟ୍ରାଫିକ୍ ପରିଚାଳନା କଥା କୁହନ୍ତୁ ବା ମହାମହିମଙ୍କର ଯେଉଁ ସବୁ ଜାଗାରେ କାର୍ଯ୍ୟକ୍ରମ ରହିଛି ସେସବୁ ଜାଗା କଥା କୁହନ୍ତୁ, ଏ ସବୁ ଜାଗା ଗୁଡ଼ିକରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। କାର୍କେଟ୍ ରିହର୍ସାଲ ଗତକାଲିଠାରୁ ବି ମଧ୍ୟ ଆମେ ଦେଖିସାରିଛନ୍ତି। ତେଣୁ ଏହି ତିନିଦିନିଆ ଓଡ଼ିଶା ଗସ୍ତ ରହିଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ବାୟୁସେନାର ସ୍ୱତନ୍ତ୍ର ବିମାନରେ ରାଷ୍ଟ୍ରପତି ସନ୍ଧ୍ୟା 6ଟା 10 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରେ ଉପସ୍ଥିତ ରହିବେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱର ମେୟର, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି। ଏବଂ ଏହାପରେ ରାଜଭବନକୁ ସିଧାସଳଖ ସେ ଚାଲିଯିବେ। ସେଠାରେ ଅତୁଟ ବନ୍ଧନ ପରିବାର ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ପରେ ରାଜଭବନ ପରିସରରେ ନିର୍ମାଣ ହେବାକୁ ଥିବା ନୂଆ କୋଠାର ବି ଶିଳାନ୍ୟାସ କରିବେ। 26 ତାରିଖ ସକାଳେ ରାଷ୍ଟ୍ରପତି କଟକ ଉଚ୍ଚ ନ୍ୟାୟାଳୟର 75ତମ ପ୍ରତିଷ୍ଠା ଦିବସର ପୂର୍ତ୍ତି ଉତ୍ସବ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ, ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ ଏବଂ ହସ୍ପିଟାଲର ବାର୍ଷିକ ଉତ୍ସବରେ ଯୋଗଦେବେ। ସନ୍ଧ୍ୟାରେ ପୁଣି ରାଜଭବନକୁ ଫେରିଆସିବେ। ଏହାପରେ 27 ତାରିଖରେ ଓଡ଼ିଶାର ଆପଦଗ୍ରସ୍ତ ଜନଜାତି ଗୋଷ୍ଠୀ ପ୍ରତିନିଧିଙ୍କ ସହିତ ସାକ୍ଷାତ ଆଲୋଚନା କରିବେ ଏବଂ ଭୁବନେଶ୍ୱର ତମାଣ୍ଡୋର ଦଶବାଟିଆଠାରେ ବ୍ରହ୍ମାକୁମାରୀ କେନ୍ଦ୍ର ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରିବେ। 27 ତାରିଖ ସନ୍ଧ୍ୟାରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଯିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିସହିତ ରାଷ୍ଟ୍ରପତିଙ୍କର ସମସ୍ତ କାର୍ଯ୍ୟକ୍ରମ ସ୍ଥାନରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସରବରାହକୁ ସୁନିଶ୍ଚିତ କରିବା ପାଇଁ ଶକ୍ତି ବିଭାଗ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ଗୋଟିଏ ଅପ୍ରୀତିକର ପରିସ୍ଥିତି ଗତଥର ଗସ୍ତ ସମୟରେ ସୃଷ୍ଟି ହୋଇଥିଲା, ଯେମିତି ସେ ଆଉ କୌଣସି ପ୍ରକାରେ ବି ତାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ସବୁ ସ୍ତରରେ ପ୍ରସ୍ତୁତି କରାଯାଇଛି ଏବଂ ଏଥିପାଇଁ ଶକ୍ତି ବିଭାଗ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି, ଯେମିତିକି ରାଷ୍ଟ୍ରପତିଙ୍କର ସମସ୍ତ କାର୍ଯ୍ୟକ୍ରମ ସ୍ଥଳରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସରବରାହ ହୋଇପାରିବ। ନୀରଦ ପଟ୍ଟନାୟକ ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି, ଅଧିକ ସୂଚନା ନେଇ। ନୀରଦ, ବର୍ତ୍ତମାନର ଅପଡେଟ୍ ଆଉ କ'ଣ ଆସିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ଅପଡେଟ୍ ହେଉଛି ପ୍ରତ୍ୟେକ ଯେଉଁ ରାସ୍ତା ରହିଛି, ଯେହେତୁ ବର୍ଷା ଝିପଝିପ ହେଉଛି ଏବଂ ବର୍ଷାର କହର ରହିଛି, ତେଣୁ ଲାଇନ୍ ଡିପାର୍ଟମେଣ୍ଟ ସେ ସବୁକୁ ପୁରା ଦୃଷ୍ଟିରେ ରଖି ଯେଉଁ ଜାଗାରେ ପାଣି ଜମୁଛି ସେ ଜାଗାରୁ କିଭଳି ବର୍ଷା ହେଲେ ପାଣି ରହିବ ନାହିଁ, ଯେଉଁ ସମୟ ଯେଉଁ ଜାଗାରେ ସନ୍ତସନ୍ତିଆ ରହିଛି କିମ୍ବା କୌଣସି ଜାଗାରେ ଯେଉଁ ମାଟି ଜମିକି ରହିଛି ସେ ମାଟିକୁ ଉଠାଯାଉଛି, ରାସ୍ତା କଡ଼ରେ ଥିବା ଗଛ ଗୁଡ଼ିକୁ ଟ୍ରିମଲିଂ କରାଯାଉଛି ଏବଂ ପୁରା ସ୍ୱତନ୍ତ୍ର ଭାବରେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ କିଭଳି ଭାବରେ ତାଙ୍କର ସୁରକ୍ଷା ଠିକ୍ ରହିବ ଏବଂ ସୌନ୍ଦର୍ଯ୍ୟକରଣ ମଧ୍ୟ, ରାଜଧାନୀର ସୌନ୍ଦର୍ଯ୍ୟକରଣ ମଧ୍ୟ ଠିକ୍ ରହିବ, ସେଥିପାଇଁ ବିଏମ୍ସି, ପିଡବ୍ଲ୍ୟୁଡି ଏବଂ ଅନ୍ୟାନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରହିଛନ୍ତି ସେମାନଙ୍କର ଅଧିକାରୀ କର୍ମଚାରୀମାନେ ସମସ୍ତେ ଲାଗି ପଡ଼ିଛନ୍ତି। ଏବଂ ମହାମହିମ ରାଷ୍ଟ୍ରପତି ଯେତେବେଳେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଆସି, ଆନ୍ତର୍ଜାତିକ ବିମାନ ବନ୍ଦରରେ ଆସି ଅବତରଣ କରିବେ, ଚାରୋଟି ହେଲିକପ୍ଟର ଆସିବ। ତିନୋଟିରେ, ଗୋଟିଏ ହେଲିକପ୍ଟରରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯେଉଁ ରହିଛି ସେଥିରେ ମହାମହିମ ରାଷ୍ଟ୍ରପତି କେବଳ ରହିବେ, ଅନ୍ୟ ଦୁଇଟିରେ ତାଙ୍କର ଯେଉଁ ଅଫିସିଆଲ ଷ୍ଟାଫ୍ ଅଛନ୍ତି, ସିକ୍ୟୁରିଟି କୁହନ୍ତୁ କିମ୍ବା ଅନ୍ୟ ଷ୍ଟାଫ୍ କୁହନ୍ତୁ, ସେମାନେ ସେଥିରେ ରହିବେ ଏବଂ ଗୋଟିଏ ଷ୍ଟାଣ୍ଡ ବାଇ ହେଲିକପ୍ଟର ରହିବ, କାଳେ କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ରହିବ ମହାମହିମ ରାଷ୍ଟ୍ରପତିଙ୍କ ହେଲିକପ୍ଟରରେ, ତେଣୁ ସେଇଟା ଗୋଟେ ଷ୍ଟାଣ୍ଡ ବାଇ ରଖାଯିବ। ତା ସହିତ ଯେଉଁ କାର୍କେଟ୍ ବ୍ୟବସ୍ଥା କରାହେଇଛି, କାରଣ ଭଦ୍ରକର ଯେଉଁ କାର୍ଯ୍ୟକ୍ରମ ଥିଲା ହୁଏତ ତାହା ବାତିଲ ହେଇଯାଇଛି। କଟକର ଯେଉଁ କାର୍ଯ୍ୟକ୍ରମ ଅଛି, କଟକ ବାଇ ରୋଡ଼ ଯିବେ ବୋଲି ଯାହା ଜଣାପଡ଼ିଛି, ବାଇ ହେଲିକପ୍ଟର ଯିବେ ନାହିଁ, ବାଇ ରୋଡ଼ ଯେଉଁ ଯିବେ ସେ ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଯେଉଁ ସବୁ ସ୍ଥାନମାନଙ୍କରେ ଅଧିକ ଟ୍ରାଫିକ୍ ଜାମ୍ ରହିବ ସେ ରାସ୍ତାକୁ କିଭଳି ଟ୍ରାଫିକ୍ ଜାମ୍ରୁ ହଟେଇ ଦିଆଯାଇପାରିବ ଏବଂ ସେଥିପାଇଁ ଗତକାଲି ମକ୍ ଡ୍ରିଲ୍ କରାଯାଇଥିଲା। ମକ୍ ଡ୍ରିଲ୍ରେ ଟୋଟାଲ ଗାଡ଼ି ନିଜେ police DG, Bhubaneswar Cuttack commissioner, Bhubaneswar DCP ଏବଂ କଟକ ଡିସିପି ଏମାନେ ରହି ଏ କାର୍କେଟକୁ ଯାଞ୍ଚ କରିଥିଲେ ଏବଂ ଜାମର ଗାଡ଼ି ସହିତ ପ୍ରାୟ 72 ଖଣ୍ଡ ଗାଡ଼ି ଯେଉଁ ଆସିଛି ସେଥିରୁ 36 ଖଣ୍ଡ ଗାଡ଼ି ତାଙ୍କର ପଛରେ ରହିବ ଏବଂ 36 ଖଣ୍ଡ ଗାଡ଼ିରେ ତାଙ୍କର ଅଫିସିଆଲ ଯିବେ ଏବଂ ତା ସହିତ ଯେଉଁ ପ୍ରୋଟୋକଲ୍ ରହିଛି ପୋଲିସ ଗାଡ଼ି ମଧ୍ୟ ତାଙ୍କୁ ଯେଉଁ ଆଗରେ ରାସ୍ତା କଢ଼େଇ ନେବ ସାଇରନ୍ ଗାଡ଼ି, ତାକୁ ମଧ୍ୟ କାଲି ଯେତେବେଳେ ମକ୍ ଡ୍ରିଲ୍ କରାଯାଇଥିଲା ସେ ସବୁକୁ ପର୍ଯ୍ୟବେକ୍ଷଣ କରାଯାଇଥିଲା। ଏବଂ ଆଜି ମଧ୍ୟ ଯେଉଁ ରହିଛି ଏୟାରପୋର୍ଟର ଯେଉଁ ରାସ୍ତା ରହିଛି, ଏୟାରପୋର୍ଟର ରାସ୍ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅକ୍ତିଆରକୁ ନେଇଛି କମିଶନରେଟ୍ ପୋଲିସ ଏବଂ ତ୍ରିସ୍ତରୀୟ ଯେଉଁ ରହିଛି ସୁରକ୍ଷା ବ୍ୟବସ୍ଥା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ସେ ରାସ୍ତାରେ ଥିବା ସମସ୍ତ ଗାଡ଼ି ଯେଉଁ ରାସ୍ତା ଦେଇ କାର୍ଗୋ ଏୟାରପୋର୍ଟ ଭିତରୁ ବାହାରିବେ ରାଷ୍ଟ୍ରପତି, ସେ ରାସ୍ତାକୁ ପୁରା ସମ୍ପୂର୍ଣ୍ଣ ଖାଲି କରାଯାଇଛି। ଏବଂ ଯେହେତୁ ସେ ରାସ୍ତାଟି କିଛି ବର୍ଷା ଯୋଗୁଁ ଅସୁବିଧା ଥିଲା, ସେ ଅସୁବିଧାକୁ ମଧ୍ୟ ଦୂର କରାଯାଇଛି, ଯାହା ଆମେ ଦେଖିପାରୁଛୁ। ତେଣୁ ଏ ପ୍ରକାର ସମସ୍ତ ସୁବିଧା କରାଯାଇଛି। ପ୍ରଥମ ଦିନ ଯେତେବେଳେ ଆସିବେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ତାଙ୍କୁ ସ୍ୱାଗତ କରିବା ପାଇଁ ମାନ୍ୟବର ରାଜ୍ୟପାଳ ଗଣେଶୀ ଲାଲ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତା ସହିତ ଯିଏ ମେୟର ସୁଲୋଚନା ଦାସ, ସେ ତିନି ଜଣ ରହିବେ ଏବଂ ଅଫିସିଆଲି ଯିଏ ମୁଖ୍ୟ ଶାସନ ସଚିବ ରହିଛନ୍ତି ସେ ରହିବେ ଏବଂ ପୋଲିସ ଡିଜି ତାଙ୍କ ସାଙ୍ଗରେ ରହିବେ। ତେଣୁ ଏମାନେ ତାଙ୍କୁ ଯେଉଁ ରହିଛି ଏୟାରପୋର୍ଟ ଭିତରେ ସ୍ୱାଗତ କରିବା ପାଇଁ ରହିବେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ସେଠାରୁ ସିଧାସଳଖ ବାହାରି ଆସିବେ ଯେଉଁ ରାଜଭବନ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା ସମୟରେ ରାଜଭବନ ଭିତରେ ଯୋଡ଼ିଏ ପ୍ରୋଗ୍ରାମ ରହିଛି।
ବିଲକୁଲ, ସେ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ ମଧ୍ୟ ନିରଦ ଆପଣଙ୍କଠାରୁ ଆଉ ଟିକେ ଅଧିକ ସୂଚନା ଆମେ ନେବୁ। ବର୍ତ୍ତମାନ ଦେବୀପ୍ରସାଦ ମହାନ୍ତି ରହୁଛନ୍ତି କଟକରୁ ଆମ ସହିତ। ଦେବୀପ୍ରସାଦ, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ପ୍ରସ୍ତୁତି ସମ୍ପର୍କରେ, କାହିଁକିନା ଆମେ ଦେଖିଥିଲେ କି ନିରନ୍ତର ଭାବରେ ପ୍ରସ୍ତୁତି ଚାଲିଛି, କୌଣସି ପ୍ରକାର ଅସୁବିଧା ନ ହୁଏ। ଟ୍ରାଫିକ୍ ବନ୍ଦୋବସ୍ତ କଥା କୁହନ୍ତୁ ବା ସୁରକ୍ଷା ବନ୍ଦୋବସ୍ତ କଥା କୁହନ୍ତୁ, ଏ ସବୁକୁ ନେଇକିରି ପ୍ରସ୍ତୁତିକୁ ଆମେ ଦେଖିଥିଲେ। ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି?
ପ୍ରଥମ ଥର ପାଇଁ କଟକ ବାସିନ୍ଦା ରାଷ୍ଟ୍ରପତିଙ୍କୁ ନିଜ ଗହଣରେ 8 ଘଣ୍ଟା ପାଇଁ ପାଇବେ। 9ଟା 5 ବେଳକୁ, 9ଟା 15 ବେଳକୁ ରାଷ୍ଟ୍ରପତି ମହୋଦୟ ଆସି ପହଞ୍ଚିଯିବେ କଟକରେ ଏବଂ 5ଟା ଅପରାହ୍ନ 5ଟା 5 ପର୍ଯ୍ୟନ୍ତ ରହିବେ। ଇଏ ଯେଉଁ ସ୍ଥାନ, ଇଏ ହେଲା ଇଣ୍ଡୋର ଷ୍ଟାଡିୟମ, ଯେଉଁଠି ଗୋଟେ ଭବ୍ୟ ଆୟୋଜନର ବ୍ୟବସ୍ଥା ଚାଲିଛି, ଏବେ ବି ବ୍ୟବସ୍ଥା ଚାଲିଛି। ଭିତର ପଟର ଦୃଶ୍ୟ ଆପଣଙ୍କୁ କ୍ୟାମେରା ପର୍ସନ ଦେବବ୍ରତ ଦେଖାଉଛନ୍ତି। ଏହି ସ୍ଥାନରେ କାଲି ହାଇକୋର୍ଟର 75ତମ ବର୍ଷ ପୂର୍ତ୍ତି ପାଳନ ଉତ୍ସବ ପାଳିତ ହେବ, ଯେଉଁଥିରେ ମୁଖ୍ୟ ଅତିଥି ରହିବେ ରାଷ୍ଟ୍ରପତି ମହୋଦୟା। ବାଁ ପଟରେ ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି କ୍ୟାମେରା ପର୍ସନ, ହାଇକୋର୍ଟର ଲୋଗୋ ରହିଛି, ଅର୍ଥାତ୍ ହାଇକୋର୍ଟଙ୍କର ଯେଉଁ 75 ବର୍ଷ ପୂର୍ତ୍ତି ସେଇ ଉତ୍ସବର ଇଏ ଯେଉଁ ବିରାଟ ବଡ଼ ଆୟୋଜନର ଦୃଶ୍ୟ ଆପଣ ଦେଖୁଥିବେ। ମଞ୍ଚ ବାହାରେ ବର୍ତ୍ତମାନ ଏଇ ଯେଉଁ ବ୍ୟବସ୍ଥା ଚାଲିଛି, ଇଏ ହିଁ ଦର୍ଶାଉଛି ଯେ କେତେ ତତ୍ପରତା ରହିଛି ଆୟୋଜକ ବା ସରକାରୀ କଳ ଭିତରେ। ଏହା ଭିତରେ ଜିଲ୍ଲାପାଳ ବର୍ତ୍ତମାନ ତାଙ୍କର ଗୋଟିଏ ବୈଠକ ନିଜ କାର୍ଯ୍ୟାଳୟରେ ନେଉଛନ୍ତି। ଯେଉଁ ବିଭାଗୀୟ ଅଧିକାରୀମାନେ ସମ୍ପୂର୍ଣ୍ଣ ଏ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହୋଇ ରହିବେ, ତାଙ୍କ ସହିତ ଜିଲ୍ଲାପାଳଙ୍କର ଆଲୋଚନା ଚାଲିଛି। କିଛି ସମୟ ପୂର୍ବରୁ ପୋଲିସର ବ୍ରିଫିଂ ସରିଛି, ତଥାପି କିଛି ପୋଲିସ କର୍ମୀ ଏଠାରେ ରହିଛନ୍ତି, ଯେଉଁମାନେ ପୋଲିସ ବ୍ୟାଣ୍ଡ ସେମାନେ ମଧ୍ୟ ବର୍ତ୍ତମାନ ରହିଛନ୍ତି। ହୁଏତ ଆଉ ଗୋଟେ ଥର ସେମାନଙ୍କର ରିହର୍ସାଲ ହେବ ଏବଂ ପୁରା ଯେଉଁ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଲାଗି ଯେଉଁ ଯେଉଁ ପ୍ରକାରର ଆୟୋଜନ ହେବା କଥା ତାହା ବସ୍ତୁତଃ ସରିଛି। ବର୍ତ୍ତମାନ ଯାହା ଆମେ କହୁଛନ୍ତି ଯେ ଆଉ ଗୋଟିଏ ପ୍ରକାରର ରିହର୍ସାଲ ହେବ, ଯେମିତି କୌଣସି ପ୍ରକାର ତ୍ରୁଟି ନ ରହିବା ଲାଗି। ଯେହେତୁ ବାରିପଦା କାର୍ଯ୍ୟକ୍ରମ ଗୋଟେ ବହୁତ ବଡ଼ ବ୍ୟତିକ୍ରମ ହୋଇଥିଲା, ଜାତୀୟ ସ୍ତରରେ ମଧ୍ୟ ଆଲୋଚିତ ହୋଇଥିଲା ଆୟୋଜନ, ତ ସେଇ କାରଣରୁ ବିରାଟ ବଡ଼ ଯେଉଁ ବ୍ୟବସ୍ଥା ରହିଛି ତାକୁ ବାରମ୍ବାର ବାରମ୍ବାର ସମୀକ୍ଷା କରାଯାଉଛି, ଯେମିତି କୌଣସି ପ୍ରକାର ତ୍ରୁଟି ନ ରହିବ। ଯାହା ଆମ ପାଖରେ ସୂଚନା ରହିଛି, 8ଟା 30 ବେଳକୁ ରାଷ୍ଟ୍ରପତି ଭୁବନେଶ୍ୱର ଛାଡ଼ୁଛନ୍ତି, 9ଟା 15ରେ ପହଞ୍ଚୁଛନ୍ତି କଟକ ଚଣ୍ଡୀ ମନ୍ଦିର। ସେଠାରେ 15 ମିନିଟ୍ର ଦର୍ଶନର ବ୍ୟବସ୍ଥା ରହିଛି, ଅର୍ଥାତ୍ 9ଟା 30ରୁ 9ଟା 45। 9ଟା 45 ପରେ ରାଷ୍ଟ୍ରପତି ଚଣ୍ଡୀ ମନ୍ଦିର ଛାଡ଼ୁଛନ୍ତି, ପହଞ୍ଚିବେ ମଧୁସୂଦନ ସଂଗ୍ରହାଳୟରେ, ଯେଉଁଠାରେ 10 ମିନିଟ୍ ରହିବେ। 10 ମିନିଟ୍ର କାର୍ଯ୍ୟକ୍ରମ ପରେ ପୁଣି ଥରେ ରାଷ୍ଟ୍ରପତି ଫେରିଯିବେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟକୁ, ଯାହା ହେଉଛି ଓଡ଼ିଆ ବଜାରଠାରେ ଜାନକୀନାଥ ଭବନ, ଏବଂ ସେଠାରେ ପାଖାପାଖି ଅଧଘଣ୍ଟାର କାର୍ଯ୍ୟକ୍ରମ ଭଳିଆ ଗୋଟେ ରହୁଛି, କାରଣ ନେତାଜୀଙ୍କର ସେଇ ଜନ୍ମସ୍ଥାନ ସଂଗ୍ରହାଳୟକୁ ରାଷ୍ଟ୍ରପତି ବୁଲିବେ, ମାଲ୍ୟାର୍ପଣ କରିବେ, ତାପରେ ସିଧା ଆସି ପହଞ୍ଚିବେ ଏହି ସ୍ଥାନରେ। ଏହି ସ୍ଥାନରେ ପାଖାପାଖି ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହୁଛି ହାଇକୋର୍ଟର। ଏବଂ ଆମେ ଯାହା ଆୟୋଜନ ଦୃଶ୍ୟ ଆପଣଙ୍କୁ ଦେଖାଇଥିଲୁ, ଆଉ ଥରେ ବି କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି। ଇଣ୍ଡୋରରେ ପହଞ୍ଚିବାର ସମୟ ରହୁଛି 10ଟା 45, କିନ୍ତୁ 11ଟା ବେଳକୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 12ଟା ବେଳକୁ କାର୍ଯ୍ୟକ୍ରମ ଶେଷ ହେଉଛି। 12ଟା 5 ବେଳକୁ ରାଷ୍ଟ୍ରପତି ପହଞ୍ଚିବେ ଯାଇ ଏଇ ନିକଟରେ ଥିବା ଜଷ୍ଟିସ୍ ମ୍ୟୁଜିୟମ୍ ବା ନ୍ୟାୟିକ ସଂଗ୍ରହାଳୟ, ଯାହା ଏଇ ନିକଟରେ ଲୋକାର୍ପିତ ହୋଇଛି। ସେଠାରେ ପାଖାପାଖି 20 ମିନିଟ୍ର କାର୍ଯ୍ୟକ୍ରମ ରହୁଛି ରାଷ୍ଟ୍ରପତିଙ୍କର। ନ୍ୟାୟିକ ସଂଗ୍ରହାଳୟକୁ ରାଷ୍ଟ୍ରପତି ପୁରା ବୁଲିକରି ଦେଖିବେ, କାରଣ ସିଏ ହିଁ ହେଉଛି ଗୋଟିଏ ଐତିହାସିକ ସ୍ମାରକୀ ସ୍ଥଳୀ ବୋଲି କହିପାରିବା। କାରଣ ବ୍ରିଟିଶ ଅମଳଠାରୁ ଆରମ୍ଭ କରି ସ୍ୱାଧୀନୋତ୍ତର ଭାରତବର୍ଷର ଯେଉଁ ନ୍ୟାୟିକ ବ୍ୟବସ୍ଥା, ତାର ସମସ୍ତ କିଛି ତଥ୍ୟ ସେଇଠାରେ ହିଁ ମହଜୁଦ ହୋଇ ରହିଛି। ଏବଂ ଦିନ 12:35 ବେଳକୁ ରାଷ୍ଟ୍ରପତି ଆସି ପହଞ୍ଚିବେ ହାଇକୋର୍ଟ ପରିସରରେ। ହାଇକୋର୍ଟର ଯେଉଁ ପୁରୁଣା ବିଲ୍ଡିଂ ଥିଲା, ଯାହାକୁ ହେରିଟେଜ୍ ବିଲ୍ଡିଂ ବୋଲି କୁହାଯାଉଛି, ସେଇଠାରେ ରାଷ୍ଟ୍ରପତି ପହଞ୍ଚିବେ। ସେଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଯେଉଁମାନେ ବିଭାଗୀୟ ବରିଷ୍ଠ ପୁଲିସ ଅଧିକାରୀମାନେ ଏବେ ବି ଦେଖୁଥିବେ, ସେମାନେ ପ୍ରତ୍ୟେକ କାର୍ଯ୍ୟକୁ ଟିକିନିଖି ଭାବରେ ତନଖି କରୁଛନ୍ତି। ଏଇ ନିକଟରେ ଗୋଟିଏ ପର୍ଯ୍ୟାୟର ସେମାନଙ୍କର ପ୍ରସ୍ତୁତି ସରିଛି, ରିହର୍ସାଲ ହୋଇସାରିଛି। ଯେହେତୁ ବର୍ଷା ହେଉଛି, ବର୍ଷା କିଛି ମାତ୍ରାରେ ବାଧକ ସାଜୁଥିବ, କିନ୍ତୁ ତା ସତ୍ତ୍ୱେ ବି ସବୁ ପ୍ରକାର ପ୍ରସ୍ତୁତି ଏବେ ବି ଯେମିତି ଜୋର ଧରିଛି। ଯେହେତୁ ପୋଲିସ ବ୍ୟାଣ୍ଡ ଆସି ବର୍ତ୍ତମାନ ପହଞ୍ଚିଛନ୍ତି, ଲାଗୁଛି ଆଉ ଗୋଟେ ଥର ବୋଧହୁଏ ରିହର୍ସାଲ।
ଦେବୀପ୍ରସାଦ, ଆମକୁ ନୀରଜ ଯାହା ସୂଚନା ଦେଉଥିଲେ, ଯେହେତୁ 27 ପର୍ଯ୍ୟନ୍ତ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ରହିଛି, ଖୁବ୍ ଅଧିକ ବର୍ଷା ହେଇପାରେ ବୋଲି ଯାହା ଆକଳନ କରାଯାଉଛି। ଭୁବନେଶ୍ୱର କଥା ଆମକୁ କହୁଥିଲେ, ଭୁବନେଶ୍ୱରରେ ବି କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ଏବଂ ବିଶେଷ କରିକି ଯେହେତୁ ରୋଡରେ ବାଇ ରୋଡ ଯିବେ, ଭୁବନେଶ୍ୱରରୁ କଟକ ଯିବେ ମହାମହିମ, ତେଣୁ ସୁରକ୍ଷା ବନ୍ଦୋବସ୍ତ ବି ସହିତ ଟ୍ରାଫିକ୍ ବନ୍ଦୋବସ୍ତ ସମ୍ପର୍କରେ ଟିକେ ଆମକୁ ସୂଚନା ଦିଅନ୍ତୁ। ଏବଂ କଟକରେ ବି ଆମେ ଦେଖିଛନ୍ତି ବିଭିନ୍ନ ସ୍ଥାନରେ ବର୍ଷା ଜଳ ରହିଯାଇଥାଏ, ଷ୍ଟାଗନେଣ୍ଟ ହେଇଥାଏ ବର୍ଷା ପାଣି। ଭୁବନେଶ୍ୱରରେ ସେଥିପାଇଁ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି କେମିତି ରାସ୍ତା ଉପରେ କୌଣସି ପ୍ରକାର ପାଣି ଜମି ନ ରହେ ଯେତେବେଳେ ରାଷ୍ଟ୍ରପତିଙ୍କର ବିଭିନ୍ନ ସ୍ଥାନକୁ ଗସ୍ତ ରହିବ। କଟକରେ ବି ସେମିତି କୌଣସି ପ୍ରକାର ବ୍ୟବସ୍ଥା କରାଯାଉଛି କି ସିଏମସି ତରଫରୁ, କିଛି ସୂଚନା ସେ ବାବଦରେ?
ଟ୍ରାଫିକ୍ ବର୍ତ୍ତମାନ ନିଜେ ଅତିରିକ୍ତ ପୋଲିସ ଡିସିପି ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଟ୍ରାଫିକ୍ ଏସିପି, ତା ସହିତ ହାଇକୋର୍ଟ ରେଜିଷ୍ଟ୍ରିରୁ ଆସିଥିବା ବରିଷ୍ଠ ଅଧିକାରୀମାନଙ୍କ ସହିତ କଥା ହେଉଛନ୍ତି। ଯେହେତୁ ବର୍ଷାର ଗୋଟେ ସମ୍ଭାବନା ରହିଛି ଏବଂ ତା ସହିତ କଟକ ସହର ଯେହେତୁ ଗଳିକନ୍ଦିର ସହର, ତେଣୁ ଟ୍ରାଫିକ୍ ନିୟନ୍ତ୍ରଣର କଥା ଆସୁଛି, ସେ ନେଇ ମଧ୍ୟ ଗୋଟେ ବହୁତ ବଡ଼ ଆଲୋଚନା ଚାଲିଛି। ଯାହା ପୂର୍ବ ସୂଚନା ଦିଆଯାଇଛି ଆମକୁ ଯେ କୌଣସି ପ୍ରକାର ସେଭଳି ସମସ୍ୟା ହେବ ନାହିଁ, କାରଣ ଯେଉଁ ଯେଉଁ ରାସ୍ତା ଦେଇ ରାଷ୍ଟ୍ରପତି ଗସ୍ତ କରିବେ ସେ ସମସ୍ତ ରାସ୍ତାକୁ ଟ୍ରାଫିକ୍ ମୁକ୍ତ ବା ଗହଳି ମୁକ୍ତ କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାସରିଛି। ଏବଂ ଯେଉଁ ଯେଉଁ ଜାଗା ଗୁଡ଼ିକରେ ସାଧାରଣତଃ ଜଳବନ୍ଦୀର ସମସ୍ୟା ହୁଏ, ସେ ସ୍ଥାନ ଗୁଡ଼ିକୁ ଛାଡ଼ି ଅନ୍ୟ ରୁଟ୍ ସବୁ ପ୍ରସ୍ତୁତ ହୋଇଛି। ଯଦି ସେଭଳି ଗୋଟେ ବିରାଟ ଆକାରର ବର୍ଷା ନ ହେଉଛି, ତାହେଲେ ହୁଏତ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବିଶେଷ କିଛି ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି କୁହାଯାଇପାରେ। ଗୋଟାଏ ବେଳ ସୁଦ୍ଧା ରାଷ୍ଟ୍ରପତି ପୁରୁଣା ହାଇକୋର୍ଟର ପୁରୁଣା ବିଲ୍ଡିଂରେ ତାଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ ରହିଛି ତାହା ସରିବ ଏବଂ ସରିବା ପରେ ଯେତିକି ଆମ ପାଖରେ ହିଁ ସୂଚନା ରହିଛି, ତାପରେ ବୋଧହୁଏ ମଧ୍ୟାହ୍ନ ଭୋଜନର ଗୋଟେ ବିରତି ରହିବ। 3ଟାରୁ 3:45, 45 ମିନିଟ୍ର କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର ରହିବ SCB ମେଡ଼ିକାଲରେ। ଛାତ୍ର ସଂସଦର ଯେଉଁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ରହିଛି ସେଥିରେ ରାଷ୍ଟ୍ରପତି ଯୋଗ ଦେବେ ଏବଂ ତାପରେ ସେ ମୁହାଁଇ ଯିବେ NLU ବା ନ୍ୟାସନାଲ୍ ଲ ୟୁନିଭର୍ସିଟି ବା ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ, ଯେଉଁଠି 4:15ରୁ 5:05, ଅର୍ଥାତ୍ 50 ମିନିଟ୍ର କାର୍ଯ୍ୟକ୍ରମ ରହୁଛି। ସମାବର୍ତ୍ତନ ଉତ୍ସବ ରହିବ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଏବଂ ସେଠିରେ ବିଗତ ଦିନରେ ଆମେ ଦେଖିଛନ୍ତି ଭାରତର ପ୍ରଧାନ ବିଚାରପତିଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଅତିଥି ଭାବରେ ଯୋଗ ଦେଇଥିଲେ। ବୋଧହୁଏ ରାଷ୍ଟ୍ରପତି ସେଇ ଉତ୍ସବରେ ଯୋଗ ଦେବା ହେବ ଗୋଟିଏ ପ୍ରଥମ ଘଟଣା। ତେଣୁ ସେଥିପାଇଁ ମଧ୍ୟ ଗୋଟେ ବହୁତ ବଡ଼ ବ୍ୟବସ୍ଥା ରହିଛି। ଯେଉଁ ରୁଟ୍ ଚାର୍ଟର କଥା ଆପଣ କହୁଥିଲେ, ଆମେ ଚଣ୍ଡୀ ମନ୍ଦିର ଠାରୁ ନେତାଜୀଙ୍କ ଜନ୍ମସ୍ଥାନ ପର୍ଯ୍ୟନ୍ତ, ତାଠାରୁ ଇଣ୍ଡୋର ଏବଂ ଇଣ୍ଡୋର ଠାରୁ ହାଇକୋର୍ଟ ପର୍ଯ୍ୟନ୍ତ, ଏ ସବୁଗୁଡ଼ିକ ହେଉଛି କଟକ ସହରର ବାହ୍ୟ ରାସ୍ତା ଦେଇ ରାଷ୍ଟ୍ରପତି ଯିବା ଆସିବା କରିବେ। କାରଣ ରିଙ୍ଗ ରୋଡ଼ ଠାରୁ ଆରମ୍ଭ କରିବା ଯେଉଁଗୁଡ଼ିକ VIP road ବୋଲି କୁହାଯାଏ, ସାଧାରଣତଃ ସେ ରାସ୍ତାରେ ସେମିତି ପାଣିର ବିଶେଷ ବଡ଼ ସମସ୍ୟା ନଥାଏ। ତେଣୁ ତାକୁ ଆଖି ଆଗରେ ରଖି ମ୍ୟୁନିସିପାଲିଟି ପ୍ରଶାସନ ବା CMC, Cuttack ମହାନଗର ନିଗମ ତରଫରୁ ମଧ୍ୟ ଗୋଟେ ବହୁତ ବଡ଼ ଆୟୋଜନ କରାଯାଇଛି। ଏବଂ NLUକୁ ଯେତେବେଳେ ଯାଉଛନ୍ତି, ସମ୍ପୂର୍ଣ୍ଣ ରୂପେ ରିଙ୍ଗ ରୋଡ଼ରେ ଯେହେତୁ ଯିବେ ରାଷ୍ଟ୍ରପତି, ତେଣୁ ସେଥିରେ ବର୍ଷା ବିଶେଷ କିଛି ବାଧକ ସଜେଇ ନପାରେ। ସେଇ ଦୃଷ୍ଟିକୋଣରୁ ଦେଖୁଥିବେ ବରିଷ୍ଠ ପୋଲିସ ଅଧିକାରୀ, ହାଇକୋର୍ଟର ଯେଉଁମାନେ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ବି ଆଉ ଗୋଟିଏ ପର୍ଯ୍ୟାୟରେ ଆଲୋଚନା କରୁଛନ୍ତି ଯେ ଗସ୍ତ କାର୍ଯ୍ୟକ୍ରମ କେତେ ସଫଳ ହୋଇପାରିବ। ମୋଟ ଉପରେ ଆମେ ଯାହା ଦେଖୁଛନ୍ତି, କଟକ ସହରରେ ରାଷ୍ଟ୍ରପତିଙ୍କର ଆସନ୍ତାକାଲିର ରହଣି ହେଉଛି ପ୍ରାୟ 8 ଘଣ୍ଟା ଏବଂ ସେ 8 ଘଣ୍ଟା ଭିତରେ ଆଉ ଗୋଟିଏ ସୂଚନା ଆମେ ଦେଇପାରିବା, 22ଟି ଶିକ୍ଷାନୁଷ୍ଠାନକୁ ଆସନ୍ତାକାଲି ବନ୍ଦ ରଖାଯାଉଛି। କାରଣ ସେଇ ରୁଟ୍ ଦେଇ ଯେଉଁ ରାଷ୍ଟ୍ରପତି ଯେତେବେଳେ ଯିବେ, କୌଣସି ପ୍ରକାର ଯେମିତି କିଛି ବି ସମସ୍ୟା ନ ହେବ। କାରଣ ସାଧାରଣତଃ ଆମେ ଦେଖିଛନ୍ତି ସ୍କୁଲକୁ ପିଲାମାନେ ଆସିବା ଏବଂ ସ୍କୁଲ ଛୁଟି ହେବା ସମୟରେ ବା ମଧ୍ୟାହ୍ନ ଭୋଜନ ବିରତି ସମୟରେ ମଧ୍ୟ ଟିକେ ଗହଳି ହୋଇଯାଏ।
ବିଲକୁଲ।
ସେଇ କାରଣରୁ 22ଟି ଶିକ୍ଷାନୁଷ୍ଠାନକୁ ବନ୍ଦ ରଖାଯାଇଛି ଏବଂ ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା କଥା ଆମେ କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ତ ସବୁକିଛି ଠିକ୍ ଲାଗୁଛି।
ବିଲକୁଲ, ଯେହେତୁ ଆପଣ ଯେମିତିକି କହୁଥିଲେ ଗଳି କନ୍ଦିର ସହର ହେଉଛି କଟକ, ତେଣୁ ଟ୍ରାଫିକ୍ ବନ୍ଦୋବସ୍ତ ଉପରେ ଟିକେ ଗୁରୁତ୍ୱ ଦିଆଯାଇଛି ଏବଂ 22 ପାଖାପାଖି ସ୍କୁଲକୁ ସେହି ଅଞ୍ଚଳ ଯେଉଁ ଯେଉଁ ଜାଗା ଗୁଡ଼ିକରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି ବନ୍ଦ ବି କରାଯାଇଛି।
ମୌସୁମୀ।
ଏବଂ ତା ସହିତ ଯେହେତୁ ବର୍ଷାର ବି ସମ୍ଭାବନା ରହିଛି, ଲଘୁଚାପ ଜନିତ ବର୍ଷା ରହୁଛି ଏବଂ 27 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ତେଣୁ ତାକୁ ବି ଆଖି ଆଗରେ ରଖି କୌଣସି ଜାଗାରେ ଯେମିତି ପାଣି ଜମି ନ ରହେ ବା ରାଷ୍ଟ୍ରପତିଙ୍କର ବାଟ ଯେଉଁ ରାସ୍ତା ଦେଇ ସେ ଯିବେ ସେସବୁ ରାସ୍ତାରେ ଯେମିତି କୌଣସି ଅସୁବିଧା ସୃଷ୍ଟି ନ ହୁଏ, ସେ ନେଇକି ମଧ୍ୟ କର୍ତ୍ତୃପକ୍ଷମାନେ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି, ଅଧିକାରୀମାନେ ଲାଗିଛନ୍ତି। ଆପଣ କଟକ ଇଣ୍ଡୋର ଷ୍ଟାଡିୟମରୁ ସିଧାସଳଖ ଚିତ୍ର ଦେଖୁଥିଲେ କାର୍ଯ୍ୟକ୍ରମକୁ କେମିତି ଆୟୋଜନ ବର୍ତ୍ତମାନ କରାଯାଉଛି। ରାଷ୍ଟ୍ରପତିଙ୍କର ଗସ୍ତ ରହିଛି ଏବଂ ଯାହା କହୁଥିଲେ କି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଯୋଗ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଟକରେ ଏବଂ କଟକବାସୀ ମଧ୍ୟ ତାକୁ ଟିକେ ପାଖରୁ ବା ଟିକେ ନିକଟରୁ ଦେଖିବା ପାଇଁ ପାଇବେ। ଆମ ସହିତ ବରିଷ୍ଠ ସହଯୋଗୀ ନୀରଦ ପଟ୍ଟନାୟକ ରହିଥିଲେ ଖବର ଉପରେ। ଭୁବନେଶ୍ୱରରେ ଯାହା କାର୍ଯ୍ୟକ୍ରମ ସବୁ ରହିଛି ସେ ବାବଦରେ ଆମକୁ ଅଧିକ ତଥ୍ୟ ଦେଉଥିଲେ ଏବଂ ଦେବୀ ପ୍ରସାଦ ମହାନ୍ତି କଟକରୁ ଆମ ସହିତ ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।